ଜୟ ଜଗନ୍ନାଥ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ମନ ଦେଇକି ଶୁଣିବ ଆଉ ନୋଟ୍ କରିକି ମଧ୍ୟ ରଖିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ। ଏବେ ଆରମ୍ଭ କରିବା। ପ୍ରଥମେ ଓଡ଼ିଆର ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଉତ୍କଳମଣି ବୋଲି କାହାକୁ କୁହାଯାଏ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। 2 ନମ୍ବର କ୍ୱେଶ୍ଚନ୍ ଆସିଲା, ଓଡ଼ିଶାର ଜାତୀୟ ପକ୍ଷୀ। ପିଲାମାନେ, ଓଡ଼ିଶାର ଜାତୀୟ ପକ୍ଷୀ, ଭାରତର ଜାତୀୟ ପକ୍ଷୀ କିଏ? ଆମେ ଜାଣିଛନ୍ତି ମୟୂର, କିନ୍ତୁ ଓଡ଼ିଶାର ଜାତୀୟ ପକ୍ଷୀ ଭଦଭଦଳିଆ। 3 ନମ୍ବର ପ୍ରଶ୍ନ, ଆକାଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ ଲେଖ। ନଭ, ଗଗନ ଲେଖିପାର, ନଭ ବି ଲେଖିପାର। 4 ନମ୍ବର ପ୍ରଶ୍ନ, ସେ ସ୍କୁଲକୁ ଯାଉଛି, ଏହି ବାକ୍ୟରେ କ୍ରିୟାପଦ କେଉଁଟି? କ୍ରିୟା ଆମେ ଜାଣିଛନ୍ତି କ'ଣ? ଯେଉଁଟା କିଛି ଗୋଟେ କାମ ହେଉଛି ସେଇଟା ହେଲା କ୍ରିୟା। ଯାଉଛି, ଯେମିତି ଯିବା, ଯାଉଛି, ଖାଉଛି, କାନ୍ଦୁଛି, ହସୁଛି, ସେଗୁଡ଼ା ସବୁ ହେଉଛି କ'ଣ? କ୍ରିୟାପଦ। 5 ନମ୍ବର ପ୍ରଶ୍ନ, ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଉତ୍ତର ହେଉଛି ଗରିବ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଉତ୍ତର ହେଉଛି 11ଟି। କାହାର ଡାକକୁ କୁହୁ କୁହୁ କୁହାଯାଏ? ମାନେ କିଏ କୁହୁ କୁହୁ ଶବ୍ଦ କରେ? ଉତ୍ତର ହେଲା କୋଇଲି। ବିଦ୍ୟାଳୟ ଶବ୍ଦର ସନ୍ଧି ବିଚ୍ଛେଦ କର। ଉତ୍ତର ହେଲା ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। 9 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଦିକବି କାହାକୁ କୁହାଯାଏ? ଆଦିକବି ସାରଳା ଦାସକୁ ବୋଲି କୁହାଯାଏ। ସାରଳା ଦାସକୁ ଆଦିକବି ବୋଲି କୁହାଯାଏ। 10 ନମ୍ବର ପ୍ରଶ୍ନ, ହସ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ? କାନ୍ଦ। 11 ନମ୍ବର ପ୍ରଶ୍ନ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା? ତମେ ପାରାଦୀପ ଲେଖିବନି। ଓଡ଼ିଶାର ମୁଖ୍ୟ ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା, ଆଗରୁ ଥିଲା କ'ଣ ନା ତାମ୍ରଲିପ୍ତ ବା ଚେଳିତାଳ। ତାପରେ 13 ନମ୍ବର ପ୍ରଶ୍ନ ଆସିଲା, ଅତିଭକ୍ତି ଚୋରର ଲକ୍ଷଣ, ଏହା କ'ଣ? ଏହା ଏକ ଲୋକବାଣୀ ବା ପ୍ରବଚନ। ଏଠି ତୁମର ମାନେ ପଚାରିନି, ଏଠି ପଚାରିଛି ଏହା କ'ଣ। ଏହା ଆମେ ଲେଖିବା ଉତ୍ତରରେ ଏକ ଲୋକବାଣୀ ବା ପ୍ରବଚନ। ସେମିତି ଗଣିତରେ କିଛି ପ୍ରଶ୍ନ ଆସ ଦେଖିବା। 14 ନମ୍ବର ପ୍ରଶ୍ନ ଆସିଲା କ'ଣ? 3 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କିଏ? 100। 99ର ପରବର୍ତ୍ତୀ ସଂଖ୍ୟାଟି 100। ଏକ ତ୍ରିଭୁଜରେ କେତୋଟି ବାହୁ ଥାଏ? ଏଇଟା ଗୋଟେ ବହୁତ ସହଜ ପ୍ରଶ୍ନ। 3ଟି ବାହୁ ଥାଏ। ଗୋଟିଏ ଲିପ୍ ଇୟର ବା ଅଧିବର୍ଷରେ ଫେବୃଆରୀ ମାସରେ କେତେ ଦିନ ହୋଇଥାଏ? ଏଟା ହେଲା ଉତ୍ତର ହେଲା 29 ଦିନ। ସବୁଠାରୁ ଛୋଟ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ? ଉତ୍ତର ହେଉଛି 2। 19 ନମ୍ବର ପ୍ରଶ୍ନ, 500 ମିଶଣ 40 ମିଶଣ 7 ସଂଖ୍ୟାଟି କେତେ? 547। ଗୋଟିଏ ଘଣ୍ଟାରେ କେତେ ମିନିଟ୍ ଥାଏ? ଗୋଟିଏ ଘଣ୍ଟାରେ 60 ମିନିଟ୍ ଥାଏ। 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 4 ଏବଂ 8। ସମକୋଣର ପରିମାଣ କେତେ ଡିଗ୍ରୀ? ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। 25କୁ 5 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଉତ୍ତର ହେବ 5। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି ହେଉଛି 99। 1 କିଲୋଗ୍ରାମ କେତେ ଗ୍ରାମ ସହିତ ସମାନ? 1 କିଲୋଗ୍ରାମ ହେଉଛି କ'ଣ? 1000 ଗ୍ରାମ। 26 ନମ୍ବର ପ୍ରଶ୍ନ, ଗୋଟିଏ ଆୟତ ଚିତ୍ରରେ କେତୋଟି କୋଣ ଥାଏ? ଉତ୍ତର ହେଲା 4ଟି କୋଣ। ଏବେ ସାଧାରଣ ବିଜ୍ଞାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉଦ୍ଭିଦର କେଉଁ ଅଂଶ ମାଟି ତଳେ ରହି ଜଳ ଶୋଷଣ କରେ? ମାଟି ତଳେ କିଏ ଥାଏ ପିଲାମାନେ? ଚେର ଥାଏ। 28 ନମ୍ବର ପ୍ରଶ୍ନ, ଆମେ ନିଶ୍ୱାସ ବା ପ୍ରଶ୍ୱାସରେ କେଉଁ ଗ୍ୟାସ୍ ଗ୍ରହଣ କରୁ? ଆମେ ଭିତରକୁ କେଉଁ ଗ୍ୟାସ୍ ନେଇଥାନ୍ତି? ଅମ୍ଳଜାନ ନେଇଥାନ୍ତି, ଆଉ ଛାଡ଼ିଥାଉ କ'ଣ? ଅଙ୍ଗାରକାମ୍ଳ ଛାଡ଼ିଥାନ୍ତୁ। ପ୍ରଶ୍ୱାସରେ ଆମେ ଅମ୍ଳଜାନକୁ ନେଇଥାନ୍ତି। ତାପରେ ଆସିଲା 29 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ନିକଟତମ ନକ୍ଷତ୍ର। ଏଠି ପିଲାମାନେ ଗ୍ରହ ଦେଇନି, ଭଲ କି ପ୍ରଶ୍ନ ପଡ଼ିବ। ପୃଥିବୀର ନିକଟତମ ନକ୍ଷତ୍ର ହେଉଛି କିଏ ନା ସୂର୍ଯ୍ୟ। 30 ନମ୍ବର ପ୍ରଶ୍ନ, ବେଙ୍ଗର ଶିଶୁ ଅବସ୍ଥାକୁ କ'ଣ କୁହାଯାଏ? ବେଙ୍ଗର ଶିଶୁ ଅବସ୍ଥାକୁ ବେଙ୍ଗ ଫୁଲା ବୋଲି କୁହାଯାଏ। 31 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ ବା ପେଙ୍ଗୁଇନ୍। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଉତ୍ତର ହେଲା ଭିଟାମିନ୍ ଏ। କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଉତ୍ତର ହେଲା ଓଟ। 34 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ? ଉତ୍ତର ହେଲା ହୃତ୍ପିଣ୍ଡ। ଜଳର 3ଟି ଅବସ୍ଥା ଆମେ ଜାଣିଛନ୍ତି। ଜଳର 3ଟି ଅବସ୍ଥା, ଗୋଟେ କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ। ପତ୍ରର ରଙ୍ଗ ସବୁଜ ଦେଖାଯିବାର କାରଣ କ'ଣ? ଉତ୍ତର ହେଲା ହରିତ କଣା ଯୋଗୁଁ। 37 ନମ୍ବର ପ୍ରଶ୍ନ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛର ତା ଗାଲିସି ଦ୍ୱାରା ସେ ଶ୍ୱାସକ୍ରିୟା କରେ। ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Malaria, dengue. ସେମିତି ଆସିଲା 39 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଆମେ ଜାଣିଛନ୍ତି ଓଡ଼ିଶାର ରାଜଧାନୀ କିଏ? ଭୁବନେଶ୍ୱର। ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ପିଲାମାନେ ତ୍ରିରଙ୍ଗା ଜାଣିଛନ୍ତି, 3ଟି ରଙ୍ଗ 41 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆଉ ଅସ୍ତ ହୁଅନ୍ତି କେଉଁ ଦିଗରେ? ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। 42 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାଁ କ'ଣ? ଓଡ଼ିଶାର ବୃହତ୍ତମ ନଦୀ ନାଁ ହେଉଛି ମହାନଦୀ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ ବା ଏହା କାହାର ବାଣୀ ଥିଲା? ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାଣୀ। 44 ନମ୍ବର ପ୍ରଶ୍ନ, ଚିଲିକା ହ୍ରଦ କେଉଁଥିପାଇଁ ପ୍ରସିଦ୍ଧ ବା ଚିଲିକା ହ୍ରଦ କାହାର ଅଭୟାରଣ୍ୟ ବି ଆମେ ପ୍ରଶ୍ନ ଆସିପାରେ। ଚିଲିକା ହ୍ରଦ ହେଉଛି ପକ୍ଷୀମାନଙ୍କର ଅଭୟାରଣ୍ୟ, ବିଦେଶୀ ପକ୍ଷୀ ଓ ଇରାୱାଡ଼ି ଡଲଫିନ୍ ପାଇଁ ପ୍ରସିଦ୍ଧ। ତାପରେ 45 ନମ୍ବର ପ୍ରଶ୍ନ, ଆମେ ଯେଉଁ ଜାତୀୟ ସଙ୍ଗୀତ ବୋଲୁଛନ୍ତି ଜନଗଣମନ, ତାର ରଚୟିତା କିଏ? ତାକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। 46 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଉତ୍ତର ହେଉଛି ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ଆମେ ଜାଣିଛନ୍ତି, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ତାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସେମିତି 49 ନମ୍ବର ପ୍ରଶ୍ନ ଦେଖିବା, ଶିଶୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ସମସ୍ତଙ୍କ ସ୍କୁଲରେ ପାଳନ କରାଯାଏ। ଶିଶୁ ଦିବସ ନଭେମ୍ବର 14 ତାରିଖ ଦିନ ପାଳନ କରାଯାଏ। ଟ୍ରାଫିକ୍ ସିଗ୍ନାଲର କେଉଁ ରଙ୍ଗ ଗାଡ଼ି ରଖିବାକୁ ବା ଅଟକିବାକୁ ସୂଚନା ଦିଏ? ଟ୍ରାଫିକ୍ ସିଗ୍ନାଲର ଲାଲ ରଙ୍ଗ ଗାଡ଼ି ଅଟକିବାକୁ ଆମକୁ ସୂଚନା ଦିଏ। ଟ୍ରାଫିକ୍ ସିଗ୍ନାଲର ତିନୋଟି ରଙ୍ଗ ଥାଏ, ଗୋଟେ ହେଉଛି ହଳଦୀ, ଗୋଟେ ହେଉଛି ସବୁଜ, ଗୋଟେ ହଳଦିଆ, ଗୋଟେ ଲାଲ। ସବୁଜ ବତି ଜଳିଲେ ଆମେ ଗାଡ଼ି ଯିବ, ଆଉ ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଆଉ ଲାଲ ବତି ଜଳିଲେ ଗାଡ଼ି ରହିବ ବା ଅଟକିବ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଯଦି ତୁମ ପାଇଁ ଉପାଦେୟ ହୋଇଥାଏ, ତାହେଲେ ତୁମେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ କମେଣ୍ଟ ଦେବ। ଯଦି ତୁମର ଆଉ କିଛି ପ୍ରଶ୍ନ ଦରକାର, ତାହେଲେ କମେଣ୍ଟ ଦେବ। ଆଉ ତୁମେ ଯଦି ଚ୍ୟାନେଲରେ ନୂଆ ହେଇଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।